+3 third semester political science ଅନର୍ସର core paper 5 third semester exam ପାଇଁ ଆଜି ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ତୁଳନାତ୍ମକ ରାଜନୀତିର ଅର୍ଥ କ'ଣ? ସାଧାରଣତଃ ତୁଳନାତ୍ମକ ରାଜନୀତି ବିଭିନ୍ନ ରାଜନୀତିକ ଘଟଣାବଳୀର ଅଧ୍ୟୟନ ସହିତ ସାଦୃଶ୍ୟତା ଓ ତାରତମ୍ୟତାକୁ ଅନୁସରଣ କରି ତାହାକୁ ବୁଝି ବୁଝାଇବା ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ସୂଚାଇଥାଏ। ଆଉ କ'ଣ ଏଥିରେ ହେଇଥାଏ ନା, ଏହା ମଧ୍ୟ ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର, ସାମଞ୍ଜସ୍ୟ ଓ ପାର୍ଥକ୍ୟ ସହିତ ସଂଶ୍ଳିଷ୍ଟ ଥାଏ। ଏଇଟା ହେଉଛି ତୁଳନାତ୍ମକ ରାଜନୀତି, ଯାହା କ'ଣ କରିଥାଏ ନା ବିଭିନ୍ନ ରାଜନୈତିକ ଘଟଣାବଳୀକୁ ଅଧ୍ୟୟନ କରିବ, ତା ମଧ୍ୟରେ ଥିବା ପାର୍ଥକ୍ୟ ଆଉ କ'ଣ ନା ସମାନତାକୁ ଅନୁସରଣ କରିବ, ତାକୁ ମଧ୍ୟ ବୁଝି ବୁଝାଇବ ଏବଂ କ'ଣ କରିବ ନା ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ତାକୁ ନିର୍ଦ୍ଧାରିତ କରିବ। ଏହା ମଧ୍ୟ କ'ଣ ହେଇଥାଏ? ଏହା ମଧ୍ୟ ଏକ ରାଜନୈତିକ ଅନୁଷ୍ଠାନ, ରାଜନୈତିକ ବ୍ୟବହାର ଆଉ ସାମଞ୍ଜସ୍ୟ ପାର୍ଥକ୍ୟ ମଧ୍ୟ ସଂଶ୍ଳିଷ୍ଟ ଥାଏ। ଏଇଟା ହେଉଛି ତୁଳନାତ୍ମକ ରାଜନୀତି, ଏଇଟା ଗୋଟେ କମ୍ପାରେଟିଭ୍ ପଲିଟିକ୍ସ ହୋଇଥାଏ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯିବା, ତୁଳନାତ୍ମକ ସରକାର କ'ଣ? କ୍ୱେଶ୍ଚନ୍ ଗୋଟେ ଗୁରୁତ୍ୱ ରହିଛି। ତୁଳନାତ୍ମକ ସରକାର କ'ଣ ନା, ତୁଳନାତ୍ମକ ସରକାର ବିଭିନ୍ନ ଦେଶର ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଅନୁଷ୍ଠାନ ଏବଂ ଏହାର କାର୍ଯ୍ୟାବଳୀକୁ ଅନୁଧ୍ୟାନ କରିଥାଏ। ଏଥିରେ କ'ଣ ହେଇଥାଏ ନା, ଏଥିରେ ଦେଶର ରାଜନୈତିକ ବ୍ୟବସ୍ଥା, ରାଜନୈତିକ ଅନୁଷ୍ଠାନ ଆଉ କ'ଣ ତାର କାର୍ଯ୍ୟାବଳୀକୁ ମଧ୍ୟ ଅଧ୍ୟୟନ କରିଥାଏ। ଏଇଟା କିଏ ନା ତୁଳନାତ୍ମକ ସରକାର। ଏହା ଆଇନ ପ୍ରସ୍ତୁତି, ଆଇନ କାର୍ଯ୍ୟକାରିତା ଏବଂ ସରକାର ବ୍ୟବସ୍ଥାର କାର୍ଯ୍ୟକାରୀକୁ ତୁଳନା କରି ନୂତନ ସିଦ୍ଧାନ୍ତ ପ୍ରସ୍ତୁତ କରିଥାଏ। ଏଇଟା ହେଉଛି ତୁଳନାତ୍ମକ ସରକାର। ନେକ୍ସଟ କ୍ୱେଶ୍ଚନ୍ ଯିବା, ତୁଳନାତ୍ମକ ଅନୁଷ୍ଠାନ କ'ଣ? ତୁଳନାତ୍ମକ ଅନୁଷ୍ଠାନ କ'ଣ ନା, ଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ିକ ସମ୍ପର୍କର ଅଧ୍ୟୟନ ହେଉଛି ତୁଳନାତ୍ମକ ଅନୁଷ୍ଠାନ। ଶାସନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ିକ ତା ସମ୍ପର୍କରେ ଆମେ ଅଧ୍ୟୟନ କରିବା ହେଉଛି କ'ଣ? ତୁଳନାତ୍ମକ ଅନୁଷ୍ଠାନ। ପ୍ରାୟତଃ କ'ଣ ହେଇଥାଏ ନା, ସମସ୍ତ ଦେଶର ଶାସନ ପଦ୍ଧତି ଗୁଡ଼ିକ କାର୍ଯ୍ୟପାଳିକା, ବ୍ୟବସ୍ଥାପିକା ଏବଂ ନ୍ୟାୟପାଳିକା ଦ୍ୱାରା ପରିଚାଳିତ ହୋଇଥାଏ। ବିଭିନ୍ନ ଦେଶର ଅନୁଷ୍ଠାନମାନଙ୍କର କାର୍ଯ୍ୟଧାରାକୁ ଅଧ୍ୟୟନ କରି ସିଦ୍ଧାନ୍ତ ଗ୍ରହଣ କରିବାକୁ ତୁଳନାତ୍ମକ ଅନୁଷ୍ଠାନ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି? ତୁଳନାତ୍ମକ ରାଜନୀତି ଅଧ୍ୟୟନର ବ୍ୟବହାରିକ ଶୈଳୀ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁଳନାତ୍ମକ ରାଜନୀତିର କ'ଣ ନା ଅଧ୍ୟୟନ କରିବାର ବ୍ୟବହାରିକ ଶୈଳୀ କ'ଣ ଅଛି ଏଥିରେ ନା, ଆଧୁନିକ ଶୈଳୀ ସାଧାରଣତଃ ମନୁଷ୍ୟ ବ୍ୟବହାର ଓ ଆଚରଣ ଉପରେ ପର୍ଯ୍ୟବସିତ ହୋଇଥାଏ। ବ୍ୟକ୍ତିର ବ୍ୟବହାର ରାଜନୀତିକୁ ଅଧିକ ଗବେଷଣାତ୍ମକ କରିବାରେ ସହାୟକ ହୋଇଥାଏ। ବ୍ୟକ୍ତିର ବ୍ୟବହାର ରାଜନୀତିକୁ ଅଧିକ କ'ଣ ନା ଗବେଷଣାତ୍ମକ କରିବାରେ ଅଧିକ ସହାୟକ ହୋଇଥାଏ। ଦାର୍ଶନିକ ଡେଭିଡ ଇଷ୍ଟନ, ଗାବ୍ରିଏଲ ଆଲମଣ୍ଡ ଓ ପାଟ୍ରିକ ଇତ୍ୟାଦି ବ୍ୟବହାରିକ ଶୈଳୀ ପ୍ରବକ୍ତା ଅଟନ୍ତି। ଏମାନେ ହେଉଛନ୍ତି କିଏ? ଏମାନେ ହେଉଛନ୍ତି ତୁଳନାତ୍ମକ ରାଜନୀତି ଅଧ୍ୟୟନର ବ୍ୟବହାରିକ ଶୈଳୀ। ଦାର୍ଶନିକ କେଉଁମାନେ? ଡେଭିଡ ଇଷ୍ଟନ, ଗାବ୍ରିଏଲ ଆଲମଣ୍ଡ ଓ ପାଟ୍ରିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 5କୁ, ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରୀକ୍ଷାମୂଳକ ଶୈଳୀ କ'ଣ? ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରୀକ୍ଷାମୂଳକ ଶୈଳୀ କ'ଣ ନା, ରାଜନୀତି ବିଜ୍ଞାନରେ ଆଧୁନିକ ଶୈଳୀ ପ୍ରୟୋଗ ଦ୍ୱାରା ପରୀକ୍ଷାମୂଳକ ଶୈଳୀର ପ୍ରାଧାନ୍ୟ ବଢ଼ିଛି। ବିଭିନ୍ନ ବ୍ୟବହାରିକ ଶୈଳୀ କାର୍ଯ୍ୟକୁ ପରୀକ୍ଷା ନିରୀକ୍ଷା କରିବା ଏବଂ ଅନୁସନ୍ଧାନ ଦ୍ୱାରା ଉପାଦେୟ ତଥ୍ୟ ଆହରଣ କରିବା ଏହାର ମୂଳ ଲକ୍ଷ୍ୟ। ଏଇଟା କ'ଣ ନା ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରୀକ୍ଷାମୂଳକ ଶୈଳୀ। ଏଥିରେ କ'ଣ ହେଇଥାଏ ନା, ଏଥିରେ ରାଜନୀତି ବିଜ୍ଞାନକୁ ଆଧୁନିକ ଶୈଳୀରେ ପ୍ରୟୋଗ କରି ପରୀକ୍ଷା କରି ତାକୁ ପ୍ରାଧାନ୍ୟ ବଢ଼ାଯାଇଥାଏ। ଆଉ ବିଭିନ୍ନ ବ୍ୟବସ୍ଥା କାର୍ଯ୍ୟଶୈଳୀର ପରୀକ୍ଷା ନିରୀକ୍ଷା କରି ଅନୁସନ୍ଧାନ ଦ୍ୱାରା ଏହାର ଉପାଦେୟତା ମଧ୍ୟ ଆହରଣ କରାଯାଇଥାଏ। ଏଇଟା ହେଉଛି ତୁଳନାତ୍ମକ ରାଜନୀତି ଅଧ୍ୟୟନର ପରୀକ୍ଷାମୂଳକ ଶୈଳୀ। ନେକ୍ସଟ କ୍ୱେଶ୍ଚନ୍ ଯିବା, ପୁଞ୍ଜିବାଦ ଅର୍ଥ କ'ଣ? ଏଇଟା ହେଉଛି ୟୁନିଟ୍ ଟୁର ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ଯେ ପୁଞ୍ଜିବାଦ ଅର୍ଥ କ'ଣ? ପୁଞ୍ଜିବାଦ ଏକ ପ୍ରକାର ଅର୍ଥନୈତିକ ବ୍ୟବସ୍ଥା, ଯେଉଁଥିରେ ବ୍ୟକ୍ତିଗତ ମାଲିକାନାରେ ଅର୍ଥନୀତି ସଞ୍ଚାଳିତ ହୋଇଥାଏ। ଏଇଟା ହେଉଛି ପୁଞ୍ଜିବାଦ। ପୁଞ୍ଜିବାଦରେ କ'ଣ ଥିବ ନା ଜଣେ ମାଲିକ ଥିବ, ସେ ମାଲିକ ଅନୁସାରେ ତାର ଯେଉଁ ଅର୍ଥଟା ସଞ୍ଚାଳିତ ହେଇଥିବ। ଆଉ ତାର ମୂଲ୍ୟ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ କ'ଣ ଥିବ ନା ଅଧିକ ଲାଭାଂଶ ପ୍ରାପ୍ତି କରିବା। ନା ଅସୀମ ଲାଭାଂଶ ପ୍ରାପ୍ତି କରିବା ହେଉଛି ଉତ୍ପାଦନକାରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିଥାଏ। ଉତ୍ପାଦନକାରୀ ମାନେ କିଏ ନା ଯିଏ ହେଉଛି ମାଲିକ ବା ଯିଏ ହେଉଛି ହେଡ଼୍। ଉତ୍ପାଦନ ନିର୍ଦ୍ଧାରଣ କରିବା ଦ୍ୱାରା ମାଲିକାନା ସୃଷ୍ଟି ହୋଇଥାଏ ଏବଂ ମୁକ୍ତ ଅର୍ଥନୀତି ପ୍ରତିଷ୍ଠା କରିବାକୁ ହୋଇଥାଏ। ଆଉ କ'ଣ ନା ସିଏ ମୁକ୍ତ ଅର୍ଥନୀତି ସିଏ ପ୍ରତିଷ୍ଠା କରିବ, ଯାହାଫଳରେ ସେ କ'ଣ କରିବ ନା ମାର୍କେଟରେ ସେ ଅଧିକ ତା'ର ଉତ୍ପାଦ ଗୁଡ଼ିକ ସପ୍ଲାଏ କରିପାରିବ। ଏଇଟା ହେଉଛି ପୁଞ୍ଜିବାଦର ଅର୍ଥ। ଏଇଟା ହେଉଛି ଗୋଟେ ଲୋକ ହିଁ ତାର ସବୁ ପଇସା ଇନଭେଷ୍ଟ କରିଥାଏ ଏବଂ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଧିକ ଲାଭ ପାଇବ। ଆଉ ଦ୍ୱିତୀୟ ହେଉଛି କ'ଣ ନା ସେ ମୁକ୍ତ ପୁଞ୍ଜି ବା ମୁକ୍ତ ଅର୍ଥନୀତି ବ୍ୟବସ୍ଥା ସିଏ ପସନ୍ଦ କରିଥାଏ। ନେକ୍ସଟକୁ ଯିବା, ପୁଞ୍ଜିବାଦର ଲକ୍ଷ୍ୟ କ'ଣ? ନା ପୁଞ୍ଜିବାଦର ମୂଳ ଲକ୍ଷ୍ୟ ହେଲା କ'ଣ ନା ପୁଞ୍ଜି ବିନିଯୋଗ କରିବା, ଲାଭାଂଶ ପ୍ରାପ୍ତି କରିବା, ଶ୍ରମ ନିର୍ଦ୍ଧାରଣ ଘରୋଇ ପ୍ରତିଷ୍ଠାନକୁ ଗୁରୁତ୍ୱ ଦେବା, ଅର୍ଥନୈତିକ ସ୍ୱାଧୀନତା ପ୍ରାପ୍ତି କରିବା, ସରକାରଙ୍କ ସୀମିତ ହସ୍ତକ୍ଷେପ କରିବା ଏବଂ ଉତ୍ପାଦନ ଓ ବିତରଣ ବେସରକାରୀ ସଂସ୍ଥା ଦ୍ୱାରା ନିର୍ଦ୍ଧାରଣ କରିବା। ଏଇଟା ହେଉଛି କ'ଣ ପୁଞ୍ଜିବାଦର ଲକ୍ଷ୍ୟ। ଇଏ ଅଧିକ ପୁଞ୍ଜି ବିନିଯୋଗ କରିବ, ଲାଭାଂଶ ପ୍ରାପ୍ତି କରିବା ପାଇଁ ଅଧିକ ଗୁରୁତ୍ୱ ଦେଇଥାଏ, ଶ୍ରମ ନିର୍ଦ୍ଧାରଣ କରିବ, ଆଉ କ'ଣ ନା ଘରୋଇ ପ୍ରତିଷ୍ଠାନକୁ ଅଧିକ ଗୁରୁତ୍ୱ ଦେଇଥାଏ, ସ୍ୱାଧୀନତା ପ୍ରାପ୍ତି କରିବା ପାଇଁ ଆଶା ରଖିଥାଏ, ସରକାରଙ୍କ ଯେମିତି କମ୍ ହସ୍ତକ୍ଷେପ ରହିବ, ସରକାର ଏଥିରେ ମଧ୍ୟ ଅଧିକ କଥା କହିବେ ନାହିଁ ଏବଂ ଅଧିକ ମଥା ରଖିବେ ନାହିଁ, ସେଥିପାଇଁ ସେ ମଧ୍ୟ ସେଭଳି କାର୍ଯ୍ୟ କରିଥାଏ। ଉତ୍ପାଦନ ଓ ବିତରଣ କରିବା ହେଉଛି ବେସରକାରୀ ସଂସ୍ଥାମାନଙ୍କର ନିର୍ଦ୍ଧାରଣ କରିଥାଏ। ଏଇଟା ହେଉଛି ପୁଞ୍ଜିବାଦର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ଲେସେଜ ଫେୟାର ତତ୍ତ୍ୱ କ'ଣ? ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚନ୍। ଲେସେଜ ଫେୟାର ତତ୍ତ୍ୱ କ'ଣ ନା ଲେସେଜ ଫେୟାର ତତ୍ତ୍ୱକୁ ଅନ୍ୟ ଅର୍ଥରେ ଅବାଧ ନୀତି ମଧ୍ୟ କୁହାଯାଏ। ସମସ୍ତ କ୍ଷେତ୍ରରେ ପର୍ଯ୍ୟାପ୍ତ ସ୍ୱାଧୀନତା ଏବଂ ମୁକ୍ତ ସମାଜ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ପୁଞ୍ଜିବାଦ କେବଳ ଅର୍ଥନୈତିକ ଲେସେଜ ଫେୟାର ତତ୍ତ୍ୱକୁ ବିଶ୍ୱାସ କରେ, ଯେଉଁଥିରେ ଘରୋଇ ମାଲିକାନାକୁ ଏବଂ ଅର୍ଥନୈତିକ ସ୍ୱାଧୀନତା ଗୁରୁତ୍ୱ ଦେଇଥାଏ। ଏଇଟା କିଏ ନା ଲେସେଜ ଫେୟାର। ଏଥିରେ କ'ଣ ହେଇଥାଏ? ଏଥିରେ ହେଉଛି ଅବୋଧୟ ନୀତି ମଧ୍ୟ କୁହାଯାଇଥାଏ। ସମସ୍ତ କ୍ଷେତ୍ରରେ ପର୍ଯ୍ୟାପ୍ତ ସ୍ୱାଧୀନତା ଏବଂ ମୁକ୍ତ ସମାଜ ପ୍ରତିଷ୍ଠା କରିବା ହେଉଛି ମୂଳ ଲକ୍ଷ୍ୟ। ସମସ୍ତ କ୍ଷେତ୍ରରେ ଯେମିତି ଅଧିକ ସ୍ୱାଧୀନତା ପାଇବେ ଏବଂ ମୁକ୍ତ ସମାଜ ପ୍ରତିଷ୍ଠା କରିପାରିବେ। ଆଉ କ'ଣ ନା ପୁଞ୍ଜିବାଦ କେବଳ ଅର୍ଥନୈତିକ ତତ୍ତ୍ୱକୁ ବିଶ୍ୱାସ କରେ, ଯେଉଁଥିରେ ଘରୋଇ ମାଲିକାନାକୁ ଅର୍ଥନୈତିକ ସ୍ୱାଧୀନତା ପ୍ରାପ୍ତ ହୋଇଥାଏ। ଏଇଟା ହେଉଛି ଲେସେଜ ଫେୟାର। ଯେ ଗୋଟେ ଘରୋଇ ମାଲିକାନା ସେ ଯେମିତି ଅଧିକ ସ୍ୱାଧୀନତା ପାଇବ, ଆଉ କ'ଣ କରିବ ନା ତାର ଯେଉଁ କମ୍ପାନୀଟାକୁ ସେ ଅଧିକ ଗ୍ରୋ କରିବ, ସେଥିପାଇଁ ମଧ୍ୟ ଇଏ ଧ୍ୟାନ ଦେଇଥାଏ। ଏଇଟା ଲେସେଜ ଫେୟାର ତତ୍ତ୍ୱକୁ କୁହାଯାଏ। ନେକ୍ସଟ ଯିବ କ'ଣ ଯେଉଁ ୟୁନିଟ୍ 3, ସମାଜବାଦର ଅର୍ଥ କ'ଣ? ସମାଜବାଦର ଅର୍ଥ କ'ଣ ନା ସାଧାରଣତଃ ସମାଜବାଦ ଏକ ଆଦର୍ଶ ତତ୍ତ୍ୱ, ଯେଉଁଥିରେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ସହିତ ଶ୍ରେଣୀ ରହିତ ସମାଜ ଗଠନ କରି ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା ଧାରାକୁ ବୁଝାଏ। ଏଥିରେ କ'ଣ ସାଧାରଣତଃ ସମାଜବାଦ ଏକ ଆଦର୍ଶ ତତ୍ତ୍ୱକୁ, ଯେଉଁଥିରେ କ'ଣ ହେଇଥାଏ ନା ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ସହିତ ଶ୍ରେଣୀଗତ ସମାଜକୁ ଗଠନ କରି ଏକ ଅର୍ଥନୈତିକ ସମାନତା ପ୍ରତିଷ୍ଠା କରିବା। ଏହା ବ୍ୟକ୍ତି ଅପେକ୍ଷା ସମାଜକୁ ବା ବୃହତ୍ତର ସ୍ୱାର୍ଥକୁ ବିଶେଷ ଗୁରୁତ୍ୱ ଦେଇଥାଏ। ଇଏ କ'ଣ କରିଥାଏ ସମାଜବାଦ ନା ତାର ବ୍ୟକ୍ତିଗତ ଅପେକ୍ଷା କ'ଣ କରିବ ନା ଯେଉଁ ସମାଜ ସମସ୍ତ ଲୋକ ଯେମିତି ଉପକୃତ ହେଇପାରିବେ, ସେଥିପାଇଁ ସେ ଧ୍ୟାନ ଦେଇଥାଏ। ଏଥିରେ କ'ଣ ହେଇଥାଏ ନା ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଧ୍ୟାନ ଦେଇଯାଏ। ନେକ୍ସଟ କ୍ୱେଶ୍ଚନ୍ 2 ଆସୁଛି କ'ଣ ନା ସମାଜବାଦର ଉନ୍ନତି କିପରି ହୋଇଥାଏ? ସମାଜବାଦର ଉନ୍ନତି କିପରି ହୁଏ ନା ସମାଜବାଦୀ ଚିନ୍ତାଧାରାକୁ ବହୁ ପୁରାତନ ଅଟେ। ଶିଳ୍ପ ବିପ୍ଳବ ପରେ ଫଳରେ 18 ଶତାବ୍ଦୀରେ ସାମାଜିକ ଶ୍ରେଣୀ ସୃଷ୍ଟି ହୋଇଥିଲା। ଏହାଦ୍ୱାରା ପୁଞ୍ଜିପତି ଓ ଶୋଷିତ ବର୍ଗଙ୍କ ମଧ୍ୟରେ ତାରତମ୍ୟ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ବିଶ୍ୱ ବ୍ୟବସ୍ଥାରେ ସମାଜବାଦୀ ଚିନ୍ତାଧାରା ଉଦ୍ରେକ ହୋଇଥିଲା। ଏଇଟା ହେଉଛି କ'ଣ ନା ସମାଜବାଦର ଉନ୍ନତି ହୋଇଥିଲା ଏହିପରିକା। ନେକ୍ସଟ କ୍ୱେଶ୍ଚନ୍ ଯିବା, 3କୁ ଯିବା। ସମାଜର ମୌଳିକ ଲକ୍ଷଣ କ'ଣ? ସମାଜର ମୌଳିକ ଲକ୍ଷଣ କ'ଣ ନା ସାଧାରଣତଃ ସମାଜବାଦ ବ୍ୟକ୍ତିଗତ ମାଲିକାନାକୁ ବିରୋଧ କରେ, ବୃହତ୍ତର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ ଏବଂ ରାଷ୍ଟ୍ରୀୟ ଅର୍ଥନୀତିକୁ ପ୍ରାଧାନ୍ୟ ଦେଇଥାଏ। ଏଇଟା ହେଉଛି ସମାଜବାଦର ମୌଳିକ ଲକ୍ଷଣ। କ'ଣ ନା ବ୍ୟକ୍ତିଗତ ମାଲିକାନାକୁ ବିରୋଧ କରିଥାଏ। ସେ ବ୍ୟକ୍ତିଗତକୁ ପ୍ରାୟୋରିଟି ଦେବ ନାହିଁ, କାହିଁକିନା ସେ ଅଧିକ ଲାଭାଂଶ ଖୋଜିବ। ଯେହେତୁ ସମାଜର ସମସ୍ତ ଲୋକ ଉପକୃତ ହେଇପାରିବେ ନାହିଁ, ସମାଜବାଦ କ୍ଷେତ୍ରରେ ସେ ବ୍ୟକ୍ତିଗତ ମାଲିକାନାକୁ ବିରୋଧ କରିଥାଏ, ବୃହତ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାଏ, ଯେମିତି ଅଧିକ ଅଧିକ ସଂଖ୍ୟକ ଲୋକ ସେ ସାମିଲ ହେବେ ଏବଂ ସେ ଅଧିକ ଲୋକ କ'ଣ କରିବେ ନା ଲାଭ ପାଇବେ, ଏବଂ ରାଷ୍ଟ୍ରୀୟ ଅର୍ଥନୀତିକୁ ପ୍ରାଧାନ୍ୟ ମଧ୍ୟ ଦେଇଥାଏ। ଏକ ଶ୍ରେଣୀ ରହିତ ଏବଂ ଶୋଷଣ ରହିତ ସମାଜ ଗଠନ କରିବା ଦ୍ୱାରା ମୂଳ ଲକ୍ଷ୍ୟ ଅଟେ। ଏଥିରେ କ'ଣ ନା ଶ୍ରେଣୀ ରହିବ ନାହିଁ କି ଶୋଷଣ ରହିବ ନାହିଁ, ସେହିପରି ସେ ସମାଜ ଗଠନ କରିବା ପାଇଁ ଲକ୍ଷ୍ୟ ଦେଇଥାଏ। ନେକ୍ସଟ ଆସିବା ୟୁନିଟ୍ 4କୁ ଆସିବା, ସବୁ ୟୁନିଟ୍ କଭର କରିବା। ହେଉଛି ୟୁନିଟ୍ 4ର ନ୍ୟୁମେରିକାଲ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ନା ଫିଲାଡେଲଫିଆ ସମ୍ମିଳନୀ କ'ଣ? ଫିଲାଡେଲଫିଆ ସମ୍ମିଳନୀ କ'ଣ ନା ଆମେରିକା ସମ୍ବିଧାନ ପ୍ରସ୍ତୁତିରେ ଫିଲାଡେଲଫିଆ ସମ୍ମିଳନୀ ଅବଦାନ ବିଶେଷ ଗୁରୁତ୍ୱ ବହନ କରିଥିଲା। କେଉଁଠି ନା ଆମେରିକା ଯେଉଁ ସମ୍ବିଧାନ ତିଆରି ହେଲା, ଏ ଫିଲାଡେଲଫିଆ ସମ୍ମିଳନୀଟି ଅଧିକ ଅବଦାନ ବା ନିଜର ଉପସ୍ଥାପନ ଅଧିକ ବିଶେଷ ଗୁରୁତ୍ୱ ରଖିଥିଲା। ଏହି ସମ୍ମିଳନୀ କ'ଣ କରିଥିଲା ନା ବ୍ରିଟିଶ ଉପନିବେଶବାଦ କବଳରୁ ମୁକ୍ତ ହୋଇଥିଲା। 13ଟି କଲୋନୀର ପ୍ରତିନିଧିମାନେ ଯୋଗ ଦେଇ ସମ୍ବିଧାନ ମୂଳ ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ। କ'ଣ ଥିଲେ ଏଥିରେ ନା ଯେତେବେଳେ ବ୍ରିଟିଶ ଉପନିବେଶବାଦରୁ ଆମେରିକା ମୁକ୍ତ ପାଇଲା, ସେତେବେଳେ ଆମେରିକା 13ଟି କଲୋନୀ ଥିଲା ଏବଂ 13ଟି କଲୋନୀର ପ୍ରତିନିଧିମାନେ ଆସି କ'ଣ କଲେ ନା ସମ୍ବିଧାନ ପ୍ରସ୍ତୁତିରେ ସହଯୋଗ କରିଥିଲେ ବା ଯୋଗଦାନ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ 2 ଆସୁଛି, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର ରୂପରେଖା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନର ରୂପରେଖା କ'ଣ? 1789 ମସିହା ମାର୍ଚ୍ଚ 4 ତାରିଖରେ କାର୍ଯ୍ୟକାରୀ ହୋଇଥିବା ଆମେରିକା ସମ୍ବିଧାନ ବିଶ୍ୱ ସର୍ବବୃହତ୍ ଲିଖିତ ସମ୍ବିଧାନ ଏବଂ ସବୁଠାରୁ କ୍ଷୁଦ୍ର ସମ୍ବିଧାନ ରୂପେ ପରିଗଣିତ ହୋଇଥାଏ। କେବେ ଆମେରିକା ସମ୍ବିଧାନ ଲେଖା ହେଲା, କାର୍ଯ୍ୟକାରୀ ହେଲା? 1789 ମସିହା ମାର୍ଚ୍ଚ ମାସ 4 ତାରିଖ। ଏଇଟା କ'ଣ ନା ଏଇଟା ହେଉଛି ଆମେରିକାର ସମ୍ବିଧାନଟା ହେଉଛି କ'ଣ ନା ବିଶ୍ୱର ସର୍ବପ୍ରଥମ ଲିଖିତ ସମ୍ବିଧାନ, ଆଉ କ'ଣ ନା ସବୁଠାରୁ କ୍ଷୁଦ୍ରତମ ସମ୍ବିଧାନ। ମୋଟ 7ଟି ଧାରା ଅଛି, 21ଟି ଅନୁଚ୍ଛେଦ ଅଛି। ବିଭକ୍ତ ହୋଇଥିବା ଆମେରିକା ସମ୍ବିଧାନ ଗଣତନ୍ତ୍ର ସଂଘବାଦ ଉପରେ ପର୍ଯ୍ୟବସିତ ଅଟେ। କୋଉ ବାଦ ନା ସଂଘବାଦ, ଯାହା କେନ୍ଦ୍ରୀୟ ଶକ୍ତି ଅଧିକା ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। କ୍ୱେଶ୍ଚନ୍ ଆସୁଛି କ'ଣ ନା ଆମେରିକାର ସଂଘୀୟ ବ୍ୟବସ୍ଥା କିପରି? ଆମେରିକା ଯେଉଁ ତାର ସମ୍ବିଧାନଟି ସଂଘୀୟ ବ୍ୟବସ୍ଥା ଅଛି, ସେ ସଂଘୀୟ ବ୍ୟବସ୍ଥାର କିପରି ସେ କାର୍ଯ୍ୟ କରିଥାଏ ନା ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ପ୍ରଥମ ସଂଘୀୟ ରାଷ୍ଟ୍ର ଉପରେ ପରିଗଣିତ ହୋଇଥାଏ। କେନ୍ଦ୍ରାଭିମୁଖୀ ସଂଘୀୟ ଢାଞ୍ଚାରେ ଏହା ଗଠିତ ହୋଇଥାଏ। ଆଉ କ'ଣ ନା ପ୍ରଥମେ 13ଟି ସ୍ୱାଧୀନ କଲୋନୀକୁ ନେଇ ଗଠିତ ସଂଘରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ସମୟରେ 50 ରାଜ୍ୟରେ ପରିଣତ ହେଲା। ଆଉ କ'ଣ ହେଲା ନା ଏକ ଦୃଢ଼ ସଂଘୀୟ ରାଷ୍ଟ୍ରର ମର୍ଯ୍ୟାଦା ହାସଲ କରିଥିଲା। ଏହା ପ୍ରଥମେ କ'ଣ ଥିଲା ନା 13ଟି ସ୍ୱାଧୀନ କଲୋନୀ ଥିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା 50 ରାଜ୍ୟ ପରିଣତ ହେଲା ଏବଂ ଏକ ଦୃଢ଼ ସଂଘୀୟ ରାଷ୍ଟ୍ରର ମର୍ଯ୍ୟାଦା ହାସଲ କଲା। ହେଉଛି ଆମେରିକାର ସଂଘୀୟ ବ୍ୟବସ୍ଥା। ଏ ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏଟା ହେଉଛି ସଂଘୀୟ ରାଷ୍ଟ୍ର ଉପରେ ପର୍ଯ୍ୟବସିତ ଏବଂ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା। 50 ସ୍ୱାଧୀନ କଲୋନୀ ଥିଲା, ପରବର୍ତ୍ତୀ ସମୟରେ 50 ରାଜ୍ୟରେ ପରିଣତ ହେଲା। ଏଟା ହେଉଛି କି ପଏଣ୍ଟ ଗୁଡ଼ା କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଯିବା 4କୁ। ଆମେରିକା ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ସମ୍ବିଧାନ ଧାରା 2ରେ କୁହାଯାଇଛି, ରାଷ୍ଟ୍ରପତି ଏକ ନିର୍ବାଚନ ନିର୍ବାଚକ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହେବେ। ରାଷ୍ଟ୍ରପତି କ'ଣ ନା ଏକ ନିର୍ବାଚିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ନିର୍ବାଚିତ ହେବେ। ନିର୍ବାଚକ ମଣ୍ଡଳୀର ସଦସ୍ୟମାନେ ମତଦାତାମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୋଇ କେବଳ ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇଥାନ୍ତି। ଏଣୁ କ'ଣ ନା ନିର୍ବାଚକ ମଣ୍ଡଳୀର ସଦସ୍ୟମାନେ କ'ଣ କରିବେ? ମତଦାନ ପାଇଁ ସେମାନେ କେବଳ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ବେଳେ ରାଷ୍ଟ୍ରପତିଙ୍କ ନିର୍ବାଚନରେ ସେମାନେ ଭାଗ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ 5କୁ ଯିବା। ରାଷ୍ଟ୍ରପତିଙ୍କୁ କିପରି ବହିଷ୍କାର କରାଯାଏ? ସାଧାରଣତଃ ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ କଂଗ୍ରେସ ହାତରେ ମହାଭିଯୋଗ ପ୍ରସ୍ତାବ, କ'ଣ ନା ମହାଭିଯୋଗ ପ୍ରସ୍ତାବ ନ୍ୟସ୍ତ ଥାଏ। ଦେଶଦ୍ରୋହ, ଭ୍ରଷ୍ଟାଚାର କିମ୍ବା ସମ୍ବିଧାନ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରେ। ଏଇଟା ଥିଲା ଆପଣଙ୍କର କୋର୍ ପେପର୍ 5ରେ ସବୁ ୟୁନିଟ୍ର ବଛା ବଛା 2 ମାର୍କିଆ କ୍ୱେଶ୍ଚନ୍, ଯାହା ମୁଁ ଡିସ୍କସ୍ କଲି। ଏହା ଆପଣ ଚାହୁଁଛନ୍ତି ଯଦି PDF, ତା ଡିସ୍କ୍ରିପ୍ସନ୍ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଆପଣ କ୍ଲିକ୍ କରିକି ମେସେଜ୍ କରନ୍ତୁ। ମୁଁ ନିଶ୍ଚିତ ରୂପେ ଆପଣଙ୍କୁ ଏ PDFଟି ସେଣ୍ଡ କରିଦେବି। ଧନ୍ୟବାଦ।